ଚୋରା ନଇବାଲି ଚାଲାଣ ସହିତ ନିଶାର ଆସର ଚିନ୍ତାରେ ନଈକୂଳ ବାସିନ୍ଦା। ପୁରୀ ସଦର ଅଞ୍ଚଳ ଏବଂ ସତ୍ୟବାଦୀ ଦେଇ ଯାଇଥିବା ଭାର୍ଗବୀ ନଦୀରୁ ଅବାଧ ବାଲି ଚାଲାଣ ପୁରୀ ସଦର ଢୋଲ ପଞ୍ଚାୟତବାସୀଙ୍କ ଚିନ୍ତା ବଢ଼ାଇଛି। ବାହୁବଳ ଯାହାର ରାଇଜ ତାର ପରି ଭାର୍ଗବୀ ନଦୀ ଢୋଲ ନଈଘାଟ ସାଜିଛି ଅବାଧ ଚୋରାବାଲି ଚାଲାଣର ପେଣ୍ଠସ୍ଥଳୀ। ପ୍ରତିଦିନ 20ରୁ ଉର୍ଦ୍ଧ୍ୱ ଟ୍ରାକ୍ଟର ଯିବା ଆସିବା କରିବା ଦ୍ୱାରା ନଈକୂଳର ଅଧିବାସୀ ଏବଂ ମହିଳାମାନେ ନଦୀକୁ ଗାଧୋଇବାକୁ ଯିବାକୁ ଠିକ୍ ମଣୁନାହାନ୍ତି। ଏଥିସହିତ ନଈ ତୁଠରେ ମଦ ଗଞ୍ଜେଇର ଆସର ଗ୍ରାମବାସୀଙ୍କ ଚିନ୍ତା ବଢ଼ାଇଛି। ହେଲେ ଗଣମାଧ୍ୟମ ଆଗରେ ଏସବୁ ପ୍ରକାଶ କରିବା ପାଇଁ ଭୟ କରୁଛନ୍ତି ପଞ୍ଚାୟତବାସୀ। ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହେଉଛି।
Yeah.